ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ସୁଖ ଥାଉ କି ଦୁଃଖ ଥାଉ, କିଛି ଚିରସ୍ଥାୟୀ ନୁହେଁ ବୋଲି ଆମେ ସମସ୍ତେ ଜାଣିଛେ। ବଦଳୁଛି ମାଟି, ବଦଳୁଛି ପାଣି, ବଦଳୁଛି ପବନ, ବଦଳୁଥାଏ ଆକାଶ, ବଦଳୁଥାଏ ଋତୁ, ବଦଳୁଥାଏ ମାସ, ଦିନ, ବର୍ଷ ଆଉ ବଦଳୁଥାଏ ମଣିଷର ଅବସ୍ଥା। ଛୋଟ କାହାଣୀଟିଏ। ଜଣେ ଫକୀର ଗୋଟିଏ ଗାଁ ଦେଇ ଗଲେ। ଗାଁ ଦେଇ ଗଲାବେଳେ ଜଣେ ବ୍ୟକ୍ତି ତାଙ୍କୁ ଘରେ ରହିବାକୁ ସୁଯୋଗ ଦେଲା, ଖାଇବାକୁ ଦେଲା, ବହୁତ ଭଲ ଖାଇବା। ଫକୀର ଖୁସି ହେଇଗଲେ, କହିଲେ, ଏଇ ବାଟ ଆସିଲା ବେଳେ ସବୁଦିନ ତମ ଘରକୁ ଆସିବି ଆଉ ଖାଇକିରି ଯିବି। ଲୋକଟି କହିଲା, ଏସବୁ କିଛି ଚିରସ୍ଥାୟୀ ନୁହେଁ ଆଜ୍ଞା, ଇଏ କ'ଣ ରହିବ? ଇଏ ବି ବଦଳିଯିବ। ଫକୀର ଆଶ୍ଚର୍ଯ୍ୟ ହେଲେ, ପଳାଇଲେ ଯାତ୍ରାରେ। କିଛି ବର୍ଷ ପରେ ଆସିଲା ବେଳକୁ ସେ ଲୋକଟି ପାଖରେ ଆଉ କିଛି ନାହିଁ। ଗୋଟେ କୁଡ଼ିଆ ଅଛି, କୁଡ଼ିଆ ଭିତରେ ଗୋଟେ ଛୋଟ ଚଟି ପଡ଼ିଛି, ଲୋକଟି ନାହିଁ। ପଚାରିଲେ, କୁଆଡ଼େ ଯାଇଛି? ନା, ସେ ପରା ଜମିଦାର ଘରେ ଆଜିକାଲି କାମ କରୁଛି। ଅପେକ୍ଷା କଲେ, ଦୁଇ ଟୋପା ଲୁହ ଆସିଗଲା ଫକୀରଙ୍କ ଆଖିରୁ। ଏତେ ବଡ଼ ଘର, ଏତେ ଭଲ ଖାଇବା ମୁଁ ଖାଉଥିଲି, ଦେଖିଲା ବେଳକୁ ଆଜି ସେ ଚାକର ହେଇଗଲା। ତ ଲୋକଟି ଆସିଲା, ଯେତିକି ସମ୍ମାନ ସେଥର ବି ଦେଇଥିଲା, ଏବେ ବି ସେତିକି ସମ୍ମାନ ଦେଲା। ଘରେ ଯାହା ଖାଇବା ଥିଲା ସସମ୍ମାନେ ଖାଇବାକୁ ଦେଲା ଫକୀରଙ୍କୁ। ଫକୀର ଖାଇସାରିଲା ପରେ ଲୁହ ଢାଳିଲେ, କହିଲେ, କାହିଁ ଢାଳୁଛନ୍ତି? ଇଏ ଅବସ୍ଥା ବି ମୋର ରହିବନି। ଫକୀର ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ କି ଫକୀର? ତୁ ତ ଅରିଜିନାଲ ଫକୀର। କିଛି ବର୍ଷ ଗଲା, ପୁଣି ଫକୀର ପଳେଇଲେ ଯାତ୍ରାରେ। ଆସିଲା ବେଳକୁ ଦେଖିଲେ ଯେ ଯେଉଁ ଲୋକଟି ଝମ୍ପଡ଼ିରେ ରହୁଥିଲା, ସିଏ ଏବେ ଜମିଦାରର ଜମିଦାର ହେଇଯାଇଛି, ବହୁତ ଟଙ୍କାର ମାଲିକ ହେଇଯାଇଛି। ଯାହା ଘରେ ଇଏ ଚାକର ହେଇଥିଲା, ତାର କେହି ପିଲା ଛୁଆ ନଥିଲେ, ତ ସିଏ ମରିଗଲା। ମରିବା ପୂର୍ବରୁ ସମସ୍ତ ସମ୍ପତ୍ତିର ମାଲିକାନା ଏଇ ବ୍ୟକ୍ତିକୁ ଦେଇ ଦେଇ ପଳେଇଛି। ଫକୀର ଖୁସି ହେଇଗଲେ। ଲୋକଟି କହିଲା, ଖୁସି ହେବାର କିଛି ନାହିଁ, ଇଏ କିଛି ଚିରସ୍ଥାୟୀ ନୁହେଁ। ଧନ, ଜନ, ଯୌବନ ଇଏ କେହି ଚିରସ୍ଥାୟୀ ନୁହନ୍ତି ଆଜ୍ଞା, ଇଏ ଦିନେ ନା ଦିନେ ଯିବେ। ଚିରସ୍ଥାୟୀ କ'ଣ ନା, ଚିରସ୍ଥାୟୀ ହେଉଛି ସେ ଆପଣଙ୍କର କର୍ମ, ମନର ଶାନ୍ତି। ଯଦି ମନରେ ଶାନ୍ତି ଅଛି, ଖାଇବା ଅଲଣା ହେଇଥିଲେ ବି ଆପଣଙ୍କୁ ସ୍ୱାଦ ଲାଗିବ ଏବଂ ଆପଣ ପେଟେ ଖାଇଦେବେ। ଯଦି ମନରେ ଶାନ୍ତି ନାହିଁ, ଖାଇବା ଯେତେ ଟେଷ୍ଟି ହଉ ତ ଆପଣଙ୍କୁ ରୁଚିକର ଲାଗିବନି, ଆପଣ ଖାଇପାରିବେନି। ଜୀବନ ରୂପିକ ଖାଦ୍ୟ ହେଉଛି ସେଇଆ। ଯଦି ଆପଣ ମନରେ ଟିକେ ଶାନ୍ତି, ଟିକେ ସୁଖ, ଭାବନାମାନଙ୍କୁ ଟିକେ ବିଶ୍ରାମ ଦେଇପାରିବେ, ତାହେଲେ ଆପଣଙ୍କ ଜୀବନ ହେବ ଚିରହରିତ, ତାହେଲେ ଆପଣଙ୍କ ଜୀବନ ହେବ ଶାନ୍ତମୟ, ସୁଖମୟ, ସମୃଦ୍ଧମୟ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 28 ମେ 2022, ଶନିବାର, ବୃଷ ଜ୍ୟେଷ୍ଠ ମାସ 14 ଦିନ, ତ୍ରୟୋଦଶୀ, ଦ୍ୱିଜା ମେଷ, ଦ୍ୱିଜା ନକ୍ଷତ୍ର, ଚନ୍ଦ୍ରମା ମେଷ ରାଶିରେ। ସୂର୍ଯ୍ୟୋଦୟ 5ଟା 7, ସୂର୍ଯ୍ୟାସ୍ତ 6ଟା 20 ମିନିଟ୍। ଆଜି ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା ଓ ବୀର ସାବରକରଙ୍କ ଜୟନ୍ତୀ ମଧ୍ୟ ଆମେ ଆଜି ପାଳନ କରୁଛେ। ବଣିଜକରଣ ଆଜି ଭୋଗଉଛନ୍ତି ଏବଂ ଆଜିର ଦିନରେ ମେଷ ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ଧନୁରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 8ଟା 25ରୁ 10ଟା 4, ଗୁଳିକା କାଳ 5ଟା 7ରୁ 6ଟା 46, ଯମଗଣ୍ଡ 13ଟା 23ରୁ ବା 1ଟା 23ରୁ 3ଟା 2। ଶୁଭ ସମୟ 7ଟାରୁ 8ଟା 20 ପର୍ଯ୍ୟନ୍ତ ଏବଂ 10ଟା 20ରୁ 12ଟା ପର୍ଯ୍ୟନ୍ତ ଭୋଗ ହେବେ। ତା ସମୟ ଭିତରେ ଆପଣ ଉପଯୋଗ କରିପାରିବେ, ସଦୁପଯୋଗ ବି କରିପାରିବେ। ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ତେବେ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି seven of pentacles, seven of wands। ଶୁଭ ଅଙ୍କ 7, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ମନସ୍ତାପ ଦୂରେଇ ଗଲା ଭଳି ଲାଗିବ। କିଛି ନୂଆ କାମ ହାତକୁ ନେବେ, କିଛି କର୍ମ ଜୀବନର ନୂତନତା ପ୍ରାପ୍ତି ହେବ। ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ପୂରଣ ହେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। କଣ୍ଟ୍ରୋଭର୍ସିଆଲ ମ୍ୟାଟରରୁ ଆପଣଙ୍କୁ ବିରତ ମିଳିବ। କିଛି ଅନୁଭବ, ନୂଆ ଅନୁଭୂତି ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆର୍ଥିକ ଦିଗ ବେଶ ଭଲ ରହିବ। ଆଜି ମାନ ସମ୍ମାନର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖ, ସମୃଦ୍ଧି, ସୌଭାଗ୍ୟମୟ ରହିବ। କିନ୍ତୁ ଅନ୍ୟମାନେ ଈର୍ଷାପରାୟଣ ହେବେ, ଆପଣଙ୍କୁ ସତର୍କ ରହିବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି nine of wands, the chariot। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ।
ବୃଷ ରାଶିର ବ୍ୟକ୍ତିମାନେ ଆଜି ଯେତିକି କାମ କରିବେ, ତାର ରିଜଲ୍ଟ ସେଇ ଅନୁସାରେ ଆପଣ ପାଇବେନି। ବେଳେବେଳେ ଆପଣଙ୍କୁ ବିତୃଷ୍ଣା ଲାଗିବ, ବେଳେବେଳେ ନୈରାଶ୍ୟଜନକ ବୋଧ ଆପଣଙ୍କ ଭିତରେ ଆସିପାରେ। କିଛି ମଣିଷ ସାହାଯ୍ୟ ଆଉ ସହଯୋଗ କରିବାର ଆଶା ଆଶ୍ୱାସନା ଆପଣଙ୍କୁ ଦେଉଥିଲା ବେଳେ ଆପଣଙ୍କଠୁ ସୂକ୍ଷ୍ମରେ ଦୂରେଇ ଯିବାକୁ ଚେଷ୍ଟା କରିବେ। ଇଏ କଥାକୁ ଆପଣଙ୍କୁ ଲକ୍ଷ୍ୟ କରିବାର ଅଛି। କିଛି ମଣିଷ ସାମ୍ନାସାମ୍ନି ଆପଣଙ୍କୁ ବିରୋଧ କରୁଥିଲା ବେଳେ କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ରାସ୍ତା ବି ଦେଖେଇବେ। କିଛି ଗୋଟେ ଭଲ ମଣିଷ, ଧାର୍ମିକ ମଣିଷ, ଯିଏ ଆମକୁ ପଥ ପ୍ରଦର୍ଶକ କରନ୍ତି, ସାଧୁ ମଣିଷ, ଏମାନଙ୍କ ସହିତ ଆଜି ଭେଟ ହେଇପାରେ। ଈଶ୍ୱର ଦର୍ଶନର ଇଚ୍ଛା ହେଇପାରେ। ଧାର୍ମିକତା ଆଚରଣ ଆପଣଙ୍କ ମନରେ ଫର୍ମ ହେଇପାରେ ବା ଗୋଟେ ଭଲ ତିଆରି ହେଇପାରେ। ଆପଣ ଯଦି କିଛି କ୍ରିଏଟିଭିଟି ସହିତ ଅଛନ୍ତି, ତ କ୍ରିଏଟିଭିଟି ଧାରାର କଥାଟି ଆଜିର ଦିନରେ ଦେଖାଯାଉଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ କଥା, ଭଲ ଖବର, ଗୁଡ୍ ନ୍ୟୁଜ୍ ଆଜିର ଦିନରେ ମିଳିବ। ତେବେ ଅନେକ କିଛି ଭଲମାନଙ୍କ ଭିତରେ ଆପଣଙ୍କୁ କିଛି ମଣିଷମାନଙ୍କର କୁକଥାଠୁ ବିରତ ରହିବାର ଅଛି, ମନକୁ ସ୍ଥିର ରଖିବାର ଅଛି, କ୍ରୋଧକୁ ଶାନ୍ତ ରଖିବାର ଅଛି, କାରଣ ଆଜି ବିନା କଥାରେ ରାଗିବାର ଗୋଟେ କଥା ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ ଏବଂ ସିକ୍ସ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣ ମୋଟେ ଆଗ୍ରେସିଭ୍ ହେବେନି, ଡିବେଟିକ୍ ମୁଡ଼୍ରେ ମୋଟେ ରହିବେନି। ଆପଣ ଯେଉଁ କାମ କରୁଛନ୍ତି, ତାକୁ ଟିକେ ସରଳତାର ସହିତ କରିବାର ଅଛି, କାରଣ ଆପଣ ନିଜେ ଯେତିକି କ୍ରିଟିକାଲ୍ ହେବେ, ସାମ୍ନାବାଲା ମଣିଷ ବି ସେତିକି କ୍ରିଟିକାଲ୍ ହେବ। ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ମଧୁର ସମ୍ପର୍କ, ଭଲ ସମ୍ପର୍କ, ଗୁଡ୍ ରିଲେସନସିପ୍ ଭିତରେ ଆଉ କେହି ମଣିଷ ଆସିକିରି ଜୁଆର ଆଉ ଭଟ୍ଟା ଆଣିପାରେ। ତ ଆପଣଙ୍କୁ କଥା ହେଲା, ଆପଣଙ୍କ କାମ ହେଲା ଯେ ସାମ୍ନାବାଲା ମଣିଷ ଯାହାକୁ ଆପଣ ଆଜି ପର୍ଯ୍ୟନ୍ତ ଚିହ୍ନିଛନ୍ତି, ତାକୁ ମନ ଇଚ୍ଛା ବିଶ୍ୱାସ କରିବାର ଅଛି, ଭଲ ବି ପାଇବାର ଅଛି। ଆଉ କାହା କଥାରେ ଆପଣଙ୍କ ଜୀବନକୁ ଦୁର୍ବିସହ କରିବାର ବିଲକୁଲ ବି ନାହିଁ। ତେବେ ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଦିଗ ବି ଭଲ ରହିବ। କର୍ମ ଜୀବନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ ପାଇବେ। ଆଜି ଦିନରେ କିଛି ନା କିଛି ଭଲ ଖବର ଆପଣଙ୍କ ପାଇଁ ଶୁଣିବାକୁ ମିଳିବ। ପ୍ରତିକାର, ଆପଣ ଛୋଟ ଛୁଆଙ୍କୁ ଯଦି କିଛି ଖାଇବା ବାଣ୍ଟି ଦେଉଛନ୍ତି, ତେବେ ଭଲ କଥା। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Pentacles and the Fool। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହାତେ ମାପିବେ, ଚାଖେଣ୍ଡେ ଚାଲିବେ। ଆଜି ମୋଟେ ବି ଆପଣ ମୋଟେ ବି ତରତରିଆ ନିଷ୍ପତ୍ତି କିଛି ନେବେନି। ଗୋଟେ ଇନୋସେନ୍ସ ଭଳିଆ କାମ କରିବେନି। ଆପଣଙ୍କୁ ଏକ୍ସପିରିଏନ୍ସ ହୋଲ୍ଡର ଭଳିଆ କାମ କରିବାର ଅଛି। ଯେତିକି ଆପଣ ନିଜର ଏକ୍ସପିରିଏନ୍ସକୁ ଆଜିର ଦିନରେ ୟୁଜ୍ କରୁଛନ୍ତି, ସେତିକି ଆପଣଙ୍କ ପାଇଁ ଦିନଟି ଗୋଟେ ମଧୁରମୟ ରହିବ। କାରଣ ଆପଣ ଆଜି ତରତରିଆ ଭାବରେ କିଛି ବି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କର ହୁଏତ ବଦଳି ଯାଇପାରେ ବା ସେ ନିଷ୍ପତ୍ତି ଆପଣଙ୍କ ପାଇଁ କିଛି ଖରାପ ଖବର ଆଣିପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଫିନାନ୍ସିଆଲ ଡେଭଲପ୍ କରିବେ। ଫିନାନ୍ସିଆଲି ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗର କଥା କୁହାଯାଉଛି। ଘରକୁ କିଛି ଅତିଥିଙ୍କର ଆଗମନ ଘଟିପାରେ। ଆପଣ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର, ଗୁଡ୍ ନ୍ୟୁଜ୍ କିଛି ମିଳିପାରେ। ମନରେ ମଣିଷକୁ ପାଖରେ ପାଇ ଖୁସି ହେବେ। କିଛି ମୁହୂର୍ତ୍ତ ରୋମାଣ୍ଟିସିଜିମ୍ର କଥା କୁହାଯାଇପାରେ। ଏସବୁ ଭିତରେ ଆପଣଙ୍କୁ ଓଭର କନଫିଡେଣ୍ଟ ହେବାର ନାହିଁ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ନିଜ କର୍ମ ସହିତ ସାଲିସ କରିବାର ଅଛି। ଆପଣଙ୍କୁ ସମୟ ଅନୁସାରେ ନିଜକୁ ବଦଳାଇବାର ଅଛି। ଆଜି ବହୁତ ସାରା ମଣିଷ ଏମିତି ମିଳିବେ, ଯେଉଁ ମଣିଷଙ୍କର ସ୍ୱରୂପ ଏମିତି ବଦଳିଯିବ, ଏ କଥାକୁ ଆପଣ ଗେସ୍ ବି କରିନଥିଲେ। ବିଶ୍ୱାସ ରଖନ୍ତୁ, ଆଜିର ଦିନରେ ଆପଣ ସଫଳତା ତ ପାଇବେ, କିନ୍ତୁ ଆପଣଙ୍କୁ ଅସଫଳ କରିବା ପାଇଁ ବହୁତ ମଣିଷ ଆପଣଙ୍କ ପଛରେ ଲାଗିଯିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଚିଭମେଣ୍ଟର ଡେ ରହିବ, କିନ୍ତୁ ଗୋଟେ ନୈରାଶ୍ୟଜନକ ବାଧାର କଥା ମଧ୍ୟ କୁହାଯାଇପାରେ। ଜୀବନର ଅନେକ ଦିଗ ଆପଣଙ୍କ ପାଇଁ ସଫଳତା ଆଣୁଥିଲା ବେଳେ କିଛି ଦିଗ ଆପଣଙ୍କ ପାଇଁ ବିଫଳତାର ବାର୍ତ୍ତା ବି ଆଣିବ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନିଜର ମାନ ସମ୍ମାନକୁ ଉଚ୍ଚା କରିବାର ଅଛି। କର୍ମ ଜୀବନକୁ ନୂତନତାର ସହିତ ଆରମ୍ଭ କରିବାର ଅଛି। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ କିଛି ଲୋକ ଅସହଯୋଗ ବି କରିପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ସୁଖମୟ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କିଛି ଗୋଟେ ମୌଜ ମଜଲିସ, ଭୋଜି ଆସର, କିଛି ଗୋଟେ ସେଲିବ୍ରେସନ୍, ଏମିତି ଗୋଟେ ଘଟଣା କଥା ଭିତରେ ଆପଣଙ୍କ ଦିନ ଆଗକୁ ବଢ଼ିବ। ଓମ୍ ଘୃଣ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଆପଣ ଜପ କରିବେ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands and Two of Pentacles। ଶୁଭ ଅଙ୍କ 5, ଯେଉଁଟା ମୁଁ କହିଲି, ସେଇଟା ଆପଣ ୟୁଜ୍ କରିବେ। କଥା ହେଲା ଯେ ଆଜିର ଦିନରେ ଆପଣ କିଛି ତରତରିଆ ନିଷ୍ପତ୍ତି ନେଇପାରନ୍ତି। କିଛି ନୂଆ କାମ ବି ହାତକୁ ଆସିବ। ଆପଣ କିଛି କାମ ବି ଡେଭଲପ୍ କରିବ। କିଛି ନୂଆ କାମ କରିବାର ଉତ୍ସାହ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମ ଜୀବନ ବହୁତ ଭଲ ଥିଲାବେଳେ ଆର୍ଥିକ ଦିଗ ବି ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ସମାଜର କିଛି ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆଜିର ସମୟ ଆପଣଙ୍କର ଆଗକୁ ବଢ଼ିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସମ୍ପର୍କମାନେ ଗଢ଼ି ଉଠିବେ, ବିଭିନ୍ନ ସମ୍ପର୍କ, ଏବଂ ଆଜିର ଦିନରେ ଅନେକ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ।
ୟା ଭିତରେ ଦାମ୍ପତ୍ୟ ଜୀବନ ବି ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ। ଆପଣ ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଆର୍ଥିକ ଦିଗ ମଜବୁତ ହେବ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳାରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍ ସାଙ୍ଗକୁ ଟୁ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଭିତରେ ଆପଣ ରହିବେ। ଗୋଟେ କ୍ରିଏଟିଭିଟି ଆଇଡ଼ିଆ ଆପଣଙ୍କ ଭିତରେ ଫର୍ମ କରିବ। ଗୋଟେ ମାନ ସମ୍ମାନର ଦିନ କଥା କୁହାଯାଇପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଭଲ ଖବର ଆଜିର ଦିନରେ ମିଳିବ। କର୍ମଯୋଗୀ ହେବେ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ ଉପରେ ଆପଣ ଆରମ୍ଭ କରିବେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ବିଚାରବୋଧ ଆପଣଙ୍କର ଶାନ୍ତ ରହିବ, ସମୃଦ୍ଧ ରହିବ, ସୁଖ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣଙ୍କୁ ଭୋଗୁଥିବା, ଭାବୁଥିବା ପ୍ରତିଟି କଥା ଶାନ୍ତ ହେବ। ତେବେ ଆପଣଙ୍କ କାମ ହେଲା ଯେ ଆଜିର ଦିନରେ ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ କରନ୍ତୁ, କାରଣ ଅଧାରୁ ଗୋଟିଏ କାମ ଆପଣ ବହୁତ ଜଲ୍ଦି ଛାଡ଼ିକିରି ଆଉ ଗୋଟିଏ କାମ କରିବା ଦ୍ୱାରା କିଛି କାମ ଅଟୋମେଟିକ୍ ଲସ୍ ହେଇଯାଇପାରେ। ତ କମିଟମେଣ୍ଟ ରଖିବାରେ ଆଜି ଯଦି ଆପଣ ଠିକ୍ ରଖୁଛନ୍ତି, ତ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands and Nine of Pentacles। ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାମ ଆପଣଙ୍କର ସରସ ଆଉ ସୁନ୍ଦର ହେବ। ମାନ ସମ୍ମାନ ପ୍ରାପ୍ତିର ଅବସର ରହିବ। କିଛି ନୂଆ କାମ ହାତକୁ ନେବେ। ବେପାର ବାଣିଜ୍ୟ ଏସବୁଥିରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ଦିଗଟି ବେଶ ଭଲ ରହିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ ଉପରେ ପାଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ବେଶ ଆନନ୍ଦଦାୟକ ରହିବ ଆଜିର ଦିନ। ତେବେ ଆଜିର ଦିନରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ, ଯେଉଁଟା କହନ୍ତି ହିଡେନ୍ ଏନିମି, ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଅନସିନ୍ ଭାବରେ ଆପଣ କିଛି ଶତ୍ରୁ ଡେଭଲପ୍ କରିପାରନ୍ତି। ତ ଆପଣଙ୍କୁ ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାର ଅଛି। ମନ ଇଚ୍ଛା କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁନି। ଦେଖି ପରଖି ଆପଣ ବିଶ୍ୱାସ ରଖିଲେ ଭଲ ହେବ ଏ କଥା। ତେବେ କଥା ହେଲା ଯେ କର୍ମମୟ ଜୀବନଚର୍ଯ୍ୟାର କଥା ଆପଣଙ୍କୁ ଆରମ୍ଭର କଥା କୁହାଯାଇପାରେ। ଆର୍ଥିକ ଦିଗ ଭଲ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛି ଆପଣଙ୍କ ପାଇଁ The Chariot and Nine of Wands। ଶୁଭ। ଆଜିର ଦିନରେ ଆପଣ ପରିଶ୍ରମ ତ ବହୁତ କରିବେ, କିନ୍ତୁ ଫଳଟା ଆପଣଙ୍କୁ ସେଇ ଅନୁସାରେ ନ ମିଳିପାରେ। କିନ୍ତୁ ପରିଶ୍ରମ ଭଲ ରହିବ। ବହୁତ ପରିଶ୍ରମ କଲା ପରେ ସଫଳତା ମିଳିବ, କିନ୍ତୁ ସଫଳତା ଆଜି ମିଳିବ ହିଁ ମିଳିବ। ଆପଣ ଆଜି ଏମିତି ଗୋଟେ ମାନସିକତା ଭିତରେ ରହିବେ ଯେ ମୋତେ ହେଡ୍ ଟୁ ଟେଲ୍ ଆଜି ସଫଳତା ପାଇବାର ଅଛି। ତ ଗୋଟେ ଭଲ କଥା, ଆଜିର ଦିନରେ ଗୋଟେ ଭଲ ଫର୍ମ ନେଇକରି, ଗୋଟେ ଭଲ ମାଇଣ୍ଡ ନେଇକରି ଆପଣ ଆଜି ବାହାରିବେ ଫିଲ୍ଡକୁ, ତ ସଫଳତା ନିଶ୍ଚିତ ଭାବରେ ମିଳିବ। କିନ୍ତୁ ମନେ ରଖନ୍ତୁ, ଦ ଚାରିଅଟ୍ର କାର୍ଡ଼ର ଏଇ ମିନିଂ ଥାଏ ଯେ ଆପଣ ଯେଉଁ ହିସାବରେ କାମକୁ କରୁଛନ୍ତି, ସେଇ ହିସାବରେ ଆପଣ ବିରୋଧାଭାସର ବି ଶିକାର ହେବେ। ସେଇ ହିସାବରେ ଆପଣଙ୍କ ମନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ମଧ୍ୟ କରାଯିବ। କିନ୍ତୁ କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନ ରହିବ। ସଫଳତା ଆପଣଙ୍କ ପାଇଁ ସ୍ୱାଦ ଚାଖିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଟୁ ପେଣ୍ଟାକ୍ଲି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ମ୍ୟାଜିକ୍ର କଥା। ଅଳ୍ପ ପରିଶ୍ରମ କରିବେ, କିନ୍ତୁ ରେଜଲ୍ଟ ତ ବହୁତ ବଢ଼ିଆ ପାଇବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ମଣିଷ ଆପଣଙ୍କୁ ନିଜ ଆଡ଼ୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, କିନ୍ତୁ କିଛି ମଣିଷ ଆପଣଙ୍କୁ ଘୃଣା ବି କରିପାରନ୍ତି। ବହୁତ କିଛି ନେଇସାରିଲା ପରେ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବାର ଗୋଟେ ଅଭିପ୍ରାୟ ଷ୍ଟାର୍ଟ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କୁ ବହୁତ ଭଲ ଥିଲାବେଳେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜି ଟିକେ ବୁଲି ଆସିବା, ଟିକେ ଏଣ୍ଟରଟେନମେଣ୍ଟ ପର୍ପଜ୍ର କଥା କୁହାଯାଇପାରେ। ଏମିତି ଗୋଟେ ଦିଗକୁ ଆପଣ ଆଜି ମନ ବଳାଇବେ। ତେବେ ବହୁତ ଅଧୁରା କାମକୁ ଶେଷ କରିବେ। ଭଲ ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ କୁଇନ୍ ପେଣ୍ଟାକ୍ଲିସ୍। ତେବେ ଆଜିର ଦିନରେ ଆପଣ ମାନ ସମ୍ମାନର ଦିନ, ଗୋଟେ ସୌଖିନ ଦିନ, ଗୋଟେ ସୁଖ ସୌଭାଗ୍ୟର ଦିନ। ପଡ଼ିଥିବା ଅଟକିଥିବା କାମ ଆପଣା ଚାହିଁ ହେଇଯିବ। କିଛି ଗୋଟେ ଦିଗରୁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ଟିଏ ମିଳିବ। କିଛି ମଣିଷ ଆପଣଙ୍କୁ ସମ୍ମାନର ସହିତ, ରେସ୍ପେକ୍ଟର ସହିତ ଆପଣଙ୍କୁ ଗ୍ରହଣ କରିବେ। ଆଜି ଏମିତି କିଛି କଥା ଆପଣଙ୍କ ସହିତ ଘଟିବ, ଯେଉଁ କଥାରେ ଆପଣ ଆଶା ରଖିଥିଲେ। କିଏ ଆପଣଙ୍କୁ ସମ୍ମାନିତ କରିପାରେ, କିଏ ଆପଣଙ୍କୁ କିଛି ଯେଉଁଟା କହନ୍ତି ଗୋଟେ କର୍ମମୟ ଜୀବନର ଗୋଟେ ଆସ୍ଥାର କଥା କୁହାଯାଇପାରେ। ଆର୍ଥିକ ଦିଗ ଭଲ ରହିବ। ମାନ ସମ୍ମାନର ଦିନ ରହିବ। କର୍ମଯୋଗୀ ଆଜି ଆପଣ ଆଜିର ଦିନରେ ରହିବେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିଦାୟକ ବି ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Pentacles and Seven of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଗୋଟେ ସେଲିବ୍ରେସନର ଦିନ, ଗୋଟେ ମୌଜ ମଜଲିସର ଦିନ। ବହୁତ ଲୋକଙ୍କୁ ପାଖରେ ପାଇ ଖୁସି ହେବେ। କିଛି ମଣିଷ ଆପଣା ପଣିଆର ବନ୍ଧନରେ ବାନ୍ଧିବେ, କିଛି ମଣିଷ ଭଲ ବି ପାଇବେ। କିଛି ମଣିଷଙ୍କର ଆପଣା ପଣିଆ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସମୃଦ୍ଧ କରିବ। ଆର୍ଥିକ ଦିଗଟି ମଜବୁତ ହେଉଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଦେଖିବାକୁ ମିଳିପାରେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଭୋଗୁଥିବା ପ୍ରତିଟି କଥା ସତ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଆପଣଙ୍କ ହାତ ପାହାନ୍ତାରେ ଜାଇଫଳ ମିଳିଯାଏ। ଜାଇଫଳକୁ ନେଇ ଗୋଟେ ସୁନ୍ଦର ପ୍ରୟୋଗ କହୁଛି। ଯଦି ଆପଣଙ୍କୁ ଲାଗୁଛି ଯେ ସବୁଦିନ ଆପଣଙ୍କ ହଜବେଣ୍ଡ ଆପଣଙ୍କ ଉପରେ ଚିଡ଼ଚିଡ଼ ହେଉଛନ୍ତି, ଆପଣଙ୍କ ଲଭର ଆପଣଙ୍କ ଉପରେ ଚିଡ଼ଚିଡ଼ ହେଉଛନ୍ତି, ଆପଣଙ୍କ ଜୀବନସାଥୀ ବା ଆପଣଙ୍କ ଫ୍ରେଣ୍ଡ କିମ୍ବା ଆପଣଙ୍କ ଅଫିସରେ ଅନ୍ୟମାନେ ଚିଡ଼ଚିଡ଼ ଭାବ ଦେଖାଉଛନ୍ତି, ଆପଣ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତେବେ ଗାଧୋଇବା ପୂର୍ବରୁ ଆପଣ ଟିକେ ଜାଇଫଳର ଗୁଣ୍ଡ ପ୍ରସ୍ତୁତ କରିନିଅନ୍ତୁ। ତା ଦେହରେ ଟିକେ ମହୁ ମିଶାଇ ଦିଅନ୍ତୁ, ତା ସହିତ କିଛି ଗୋଲାପର ପାଖୁଡ଼ା ମିଶାଇ ଦିଅନ୍ତୁ। ହାତରେ ଧରି ମନେ ମନେ ଯେଉଁମାନେ ବି ଆପଣଙ୍କ ବିରୁଦ୍ଧାଚରଣ କରୁଛନ୍ତି, ସେମାନଙ୍କ ଚେହେରା ମନେ ପକାନ୍ତୁ ଏବଂ କୁହନ୍ତୁ ଯେ ଏଇମାନେ ହିଁ ମୋ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତୁ, ମୋତେ ଭଲ ପାଆନ୍ତୁ। ସେ ଆପଣଙ୍କ ହଜବେଣ୍ଡ ହଉ, ଆପଣଙ୍କ ଲଭର ହୁଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କ ଅଫିସର କଲିଗ ହୁଅନ୍ତୁ ବା ଅଫିସର ଫ୍ରେଣ୍ଡ ହୁଅନ୍ତୁ। ଏବଂ ତାପରେ ସେଇ କଥାକୁ ସବୁ ନେଇ ଆପଣଙ୍କ ପାଣିରେ ମିଶାଇ ବାସ୍ ଗାଧେଇବାର ଅଛି। ଆପଣ ଗାଧେଇକିରି ଯାଆନ୍ତୁ, ସେଇ ଅଫିସ୍ ଯାଆନ୍ତୁ କିମ୍ବା ହଜବେଣ୍ଡଙ୍କ ସାମ୍ନାକୁ ଯାଆନ୍ତୁ କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲର ସାମ୍ନାକୁ ଯାଆନ୍ତୁ। ଦେଖିବେ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପାଇବେ ଆଉ ସେ ଭାବ ତାଙ୍କର ବଦଳିଯିବ। ଆଉ ଗୋଟେ ଛୋଟ ପ୍ରୟୋଗ ଟିକେ କହୁଛି, ମନେ ରଖନ୍ତୁ। ଆପଣ ଯଦି କୌଣସି ଭଲ କାମରେ ଯାଉଛନ୍ତି, ଚାହୁଁଛନ୍ତି ଯେ ହଁ, ଏ ମୋ କାମଟା ହେଇଯାଉ ବୋଲି, ତେବେ ଆପଣ ଜାଇଫଳକୁ ଗୋଟେ ଗ୍ରୀନ୍ କଲର୍ର କପଡ଼ାରେ ବାନ୍ଧିଦେବେ, ହାତରେ ଧରିବେ ଏବଂ ଧରିଲା ବେଳେ ଗଣେଶଙ୍କୁ ଆବାହନ କରିବେ, ବିଘ୍ନ ବିନାଶକଙ୍କ ସ୍ୱରୂପକୁ ମନେ ପକାଇବେ ଏବଂ ଏଇଟା କହିବେ, ହେ ବିଘ୍ନ ବିନାଶକ, ମୋର ସମସ୍ତ ବାଧାବନ୍ଧନ ପ୍ରତିବନ୍ଧକକୁ ହଟେଇ ମୁଁ ଯେଉଁ ଉଦ୍ଦେଶ୍ୟରେ ଯାଉଛି, ସେ ଉଦ୍ଦେଶ୍ୟ ମୋର ସାଧିତ କରନ୍ତୁ। ଯଦି ଆପଣ ଗ୍ରୀନ୍ କଲର୍ ବା ବ୍ଲୁ କଲର୍ର କପଡ଼ାରେ ବାନ୍ଧି ସାରିଲା ପରେ ଗଣେଶ ଭଗବାନଙ୍କ ପାଦ ସ୍ପର୍ଶ କରିପାରିବେ ଜାଇଫଳକୁ, ତେବେ ବହୁତ ଭଲ କଥା ଏବଂ ସେଇ ଜାଇଫଳକୁ ନେଇ ଆପଣ ଯାଆନ୍ତୁ। ଏଥିରେ ଆଜିର କାର୍ଯ୍ୟକ୍ରମ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।